Audio Jungle. Audio Jungle.
ଅବକାରୀ ବିଭାଗକୁ ବଡ଼ ସଫଳତା। 150 କେଜି ଗଞ୍ଜେଇ ସହ ଦୁଇ ଜଣ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ନେହେନାବନ୍ଧ ଗାଁରେ ପାଟନାଗଡ଼ ଓ ଖପ୍ରାଖୋଲ ଅବକାରୀ ବିଭାଗ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମିଳିତ ଭାବରେ ଚଢ଼ାଉ କରିଥିଲେ। ପ୍ରାୟ 1 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରି ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଥିଲେ। ଉକ୍ତ ଗାଁରୁ ରାଜୁ ମାଝୀ ଓ ଚୂଡ଼ାମଣି ସାହୁଙ୍କୁ ଗିରଫ କରି ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା କଥା ଅବକାରୀ ଉପନିରୀକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ପରିଡ଼ାଙ୍କ ଠାରୁ ଜଣାପଡ଼ିଛି। ଚୂଡ଼ାମଣି ଓ ରାଜୁଙ୍କ ଘରୁ ସମୁଦାୟ 1 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିଥିଲେ।
ସରୋଜ କୁମାର ପରିଡ଼ା, ଏକ୍ସାଇଜ୍ ଇନ୍ସପେକ୍ଟର, ସଦର ରେଞ୍ଜ, ବଲାଙ୍ଗୀର। ଆଜି ଆମେ ପାଟନାଗଡ଼ ଆଉ ଖପ୍ରାଖୋଲ ରାସ୍ତାରେ ପେଟ୍ରୋଲିଂ କଲା ସମୟରେ ଆମେ ଗୋଟେ ଖବର ପାଇଲୁ ଯେ ନେନାବନ୍ଧ ଗାଁରେ ବହୁତ ପରିମାଣର ଗଞ୍ଜେଇ ଠୁଳେଇକି ଅଛି ଟ୍ରାନ୍ସପୋର୍ଟ ହେବା ପାଇଁ। ଆମେ ସେଇଆକୁ ବେସ୍କୁ ଆଧାର କରିକି ତାକୁ ଆମେ ଗୋଟେ ରିକ୍ୱିଜିସନ୍ ଦେଲୁ, ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ ଦେଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ସର୍ଚ୍ଚ କଲା ପରେ ରାଜୁ ମାଝୀ ଘରୁ ଆମେ 120 କେଜି ଗଞ୍ଜେଇ, ସେଭଳି ଆଉ ଜଣେ ଆକ୍ୟୁଜ୍ ଚୂଡ଼ାମଣି ସାହୁ ପାଖରୁ 30 କେଜି ଗଞ୍ଜେଇ ଆମେ ସିଜ୍ କରିଛୁ। ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ପାଟନାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।